ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ 5ଟି ଅଧ୍ୟକ୍ଷ ତାଙ୍କ ଦ୍ୱାରା ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଆଜି ପାପଡ଼ାହାଣ୍ଡି ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଆମର 23 ଗୋଟି ପଞ୍ଚାୟତରୁ 5000ରୁ ଉର୍ଦ୍ଧ୍ୱ ଜନସମାବେଶ ହୋଇଥିଲା। ଏହି ଅବସରରେ ଆମ ପାପଡ଼ାହାଣ୍ଡି ବ୍ଲକକୁ 417 ଗୋଟି ପ୍ରକଳ୍ପ 23 ଗୋଟି ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ 417ଟି ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ମନ୍ତ୍ରୀ କରିଛନ୍ତି, ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସେଇ 417 ପ୍ରୋଜେକ୍ଟକୁ 11.5 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ତାର ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ତେଣୁ ଆମେ ସମସ୍ତେ ବ୍ଲକବାସୀ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଅଛୁ।
ପାପଡ଼ାହାଣ୍ଡି ବ୍ଲକରେ ଯେଉଁ ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଯେ ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଆଜି ଖୁସିର ଲହରୀ। ଓଡ଼ିଶାର ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ ଆଜି ପ୍ରକଳ୍ପ ଆଜି ଅନୁମୋଦନ କରିଛନ୍ତି, ଆମର 94 କୋଟି 50 ଲକ୍ଷ ଟଙ୍କାରେ 2924ଟି ପ୍ରକଳ୍ପ ଆଜି ମଞ୍ଜୁର କରିଛନ୍ତି ନବରଙ୍ଗପୁର ଜିଲ୍ଲା ପାଇଁ ଏବଂ ପାପଡ଼ାହାଣ୍ଡି ବ୍ଲକ ପାଇଁ ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଅନୁମୋଦନ କରିଛନ୍ତି। ସେଇଥିପାଇଁ ଆମେ ଅଶେଷ ଧନ୍ୟବାଦ ଦେଉଛୁ, କାରଣ ସବୁ ପ୍ରତ୍ୟେକ ପଞ୍ଚାୟତରେ 50 50 ଲକ୍ଷ ଟଙ୍କା ନେଇକରି ଏଇସବୁ କାର୍ଯ୍ୟକ୍ରମ ସବୁ ଗାଁରେ କେଉଁଠି ଗୁଡ଼ି ଘର ଜଗନ୍ନାଥ ସଂସ୍କୃତିର, କେଉଁଠି ଚର୍ଚ୍ଚ ଘର, କେଉଁଠି ଆମର ମିଶନ ଶକ୍ତି, ଅଙ୍ଗନବାଡ଼ି, ଅନ୍ୟ ଯେତେ ଯାହା ଯେଉଁଠି ଆବଶ୍ୟକ ତାକୁ ମଞ୍ଜୁର କରିଛନ୍ତି। ଏବଂ ବି.କେ. ପାଣ୍ଡିଆନ ଯେଉଁ 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେତେବେଳେ ଆସିଥିଲେ, ଅନେକ ଅଭିଯୋଗ ଯେଉଁ ଶୁଣିଥିଲେ ଆମର ନବରଙ୍ଗପୁର ଜିଲ୍ଲାର, ତାକୁ ଖୁବ୍ ଅଳ୍ପ ଦିନ ଭିତରେ ସେ ଯେଉଁ ମଞ୍ଜୁର ମୁଖ୍ୟମନ୍ତ୍ରୀ କଲେ, ସେଇଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛି। କାହିଁକି ଅନେକ ବ୍ରିଜ୍, କୌଣସି ଏମିତି ବ୍ରିଜ୍ ନାହିଁ ଯେଉଁ ବ୍ରିଜ୍ରେ କି ଆମର ଅସୁବିଧା ଥିଲା, ତାକୁ ସୁବିଧା ହେଲା, ରାସ୍ତାର ସୁବିଧା ହେଲା, ସବୁ ଗାଁରେ ଇଲେକ୍ଟ୍ରିଫିକେସନ୍ର ସୁବିଧା ହେଲା ଏବଂ ଆମର ଜଳସେଚନ ଯେଉଁଟାକି ଆମ ଇରିଗେସନ୍ ଯେଉଁ ପାଇବାର ଯେଉଁ ଆଶା ଥିଲା, ସେଇଟା ମଧ୍ୟ ସଞ୍ଚାର ହେଲା ଆମର, ଯଦ୍ୱାରା କି ଆମର 800 କୋଟି ଟଙ୍କାରେ ଆମର ପାଖାପାଖି 45,000 ଏକର ଜମିରେ ଚାଷ ହେବା ପାଇଁ ମଧ୍ୟ ନିକଟରେ କ୍ୟାବିନେଟ୍ ମୋହର ମାରିଛନ୍ତି। ତେଣୁ ଅନେକ ତ ସ୍କୁଲ, କଲେଜ ଏବଂ ଜଗନ୍ନାଥ ମନ୍ଦିର, ଆଉ ଆପଣଙ୍କର କେଲିଆ ମନ୍ଦିର, ଈଶ୍ୱର ମନ୍ଦିର କିମ୍ବା ପ୍ରତ୍ୟେକ ଗାଁରେ ଗୁଡ଼ି ଘର, ପ୍ରତ୍ୟେକ ଗାଁରେ ଅଲେଖ ମନ୍ଦିର, ଏଲୋକ ସବୁ SDC ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ କିଭଳି ଭାବରେ ତାଙ୍କର ଜନଜାତିମାନଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ଗାଁରେ ମଧ୍ୟ ସେମାନଙ୍କର ବାଜା, ସେମାନଙ୍କ ସହିତ ସଂସ୍କୃତି ପରମ୍ପରା ଯେଉଁ ବଜାୟ ରଖିବା ପାଇଁ, ସୁରକ୍ଷା କରିବା ପାଇଁ ସେଇଟା ମଧ୍ୟ କଲେ। ତେଣୁ ଏଭଳି ଯେଉଁ ଯୋଜନା ସାରା ଭାରତବର୍ଷର କୌଣସି ଜାଗାରେ ନାହିଁ। ତେଣୁ ଏଭଳିଆ ମୁଖ୍ୟମନ୍ତ୍ରୀ ପାଇବାଟା ଆମେ କମ୍ କଥା ନୁହଁ। ତେଣୁ ଏଇଭଳିଆ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ପୁଣି ଥରେ ମୁଁ ଆମର ଜନସାଧାରଣଙ୍କ ତରଫରୁ ଧନ୍ୟବାଦ ଦେଉଛି।